ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଦୁର୍ବୃତ୍ତମାନେ ଛେଳି ଚୋରି କରି ନେଲା ବେଳେ ଛାଡ଼ି ଆସିଲେ ନିଜ ସ୍କର୍ପିଓ। ବନ୍ଧୁକ ଦେଖାଇ ଛେଳି ଚୋରି କରି ନେଇଗଲେ, କିନ୍ତୁ ଛାଡ଼ିଗଲେ ସାଙ୍ଗରେ ଆଣିଥିବା ସ୍କର୍ପିଓ ଗାଡ଼ି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ବାରଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଦୁଇଟି ସ୍କର୍ପିଓରେ 4ରୁ 5 ଜଣ ଦୁର୍ବୃତ୍ତ ଆସି ବରଗାଁର ଉଦୟ ଗୌଡ଼କୁ ବନ୍ଧୁକ ଦେଖାଇ ନିଜ ଗୁହାଳରୁ 60ରୁ ଅଧିକ ଛେଳି ଚୋରି କରି ଏକ ପିକଅପ୍ ଭ୍ୟାନ୍ ଗାଡ଼ିରେ ଭର୍ତ୍ତି କରି ଦ୍ରୁତ ଗତିରେ ପଳାଇଥିଲେ। କିଛି ସମୟ ପରେ ଗାଁ ଲୋକେ ଗୋଟିଏ ସ୍କର୍ପିଓ ଗାଡ଼ିକୁ କାବୁ କରିବାରେ ସଫଳ ହୋଇଥିଲେ। ହେଲେ ଦୁର୍ବୃତ୍ତମାନେ ଛେଳି ସହ ଅନ୍ୟ ଏକ ଗାଡ଼ିରେ ଫେରାର ହେବାରେ ସକ୍ଷମ ହୋଇଥିଲେ। ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କର୍ପିଓକୁ ଜବତ କରି ବେଲଗୁଣ୍ଠା ପୋଲିସକୁ ଗାଡ଼ି ହସ୍ତାନ୍ତର କରିଥିଲା। ବେଲଗୁଣ୍ଠା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ତ ସବୁ ଶୋଇଥିଲୁ, ବାପା ମା ଏଠି ବସିଥିଲେ। ଦୁଇଟା ଗାଡ଼ିରେ କରି କରି ଆସିଲେ। ଆସିକିରି 8 ଜଣ ଓହ୍ଲିଲେ। ଓହ୍ଲିକିରି ବାପାକୁ ତିନି ଲୋକ ହେଇଯାଇ ଖଣ୍ଡା ଲଗେଇଲେ, କାତି ବେକକୁ ଲଗେଇକିରି ଗୁହାଳୁ ଆଉ 4 ଜଣ ପଶିକି ସବୁ ନେଇକିରି ପଳେଇଲେ। ଆଉ ଆମେ ଉଠିଲା 52ଟା ଛେଳି ଆଜ୍ଞା। ଆମେ ଉଠିଲା ଆସି ସବୁ ନେଇକିରି ପଳେଇଲେଣି। ଆଉ ଆଜ୍ଞା, ସାଇ ଭାଇ ହେଇକିରି ଏମିତି ହାଲା କରିକି ସମସ୍ତେ ଉଠିଲେ।
କାହାକୁ ଜଣେଇଛ?
ଆଉ ଉଠିଲା ଲୋକ ଉଠିଲା ଆସିକି ତାଙ୍କେ ସବୁ ପଳେଇଲେଣି। ଆଉ
ତାପରେ ଗାଡି କେମିତି ଧରା ହେଲା?
ପଛରେ ଆଜ୍ଞା ଆମେ ଗୋଡ଼େଇ ଗଲା ଆସିକି ଗାଡ଼ି ଥିଲା ସେଇଠି, ଚେକ୍ କଲା ବେଳକୁ ଗାଡ଼ିରୁ ଫୁମ ସବୁ ବାହାରିଲା। ବାହାରିଲା, ଗାଡ଼ି ଚେକ୍ କରିକି ଧରିଲୁ। ଆଉ ସେମାନେ ଥିଲେ 4 ଜଣ, ଧାଇଁ ପଳେଇଲେ। ଆଉ
କାହାକୁ ଜଣେଇଛ ଏ ବିଷୟରେ?
ଆଜ୍ଞା, ପୋଲିସ ବି ଜଣା ହେଇଛି।
କଣ ବେଲଗୁଣ୍ଠା ପୋଲିସ?
ବେଲଗୁଣ୍ଠା ପୋଲିସ ଆଜ୍ଞା ଜଣା ହେଇଛି।
କଣ ହେଲା ରାତିରେ କୁହନ୍ତୁ।
8 ଜଣ ଆସିଲେ ଦିଟା ଗାଡ଼ିରେ। ଏଇଟା ଗାଡ଼ି ଲଗେଇଲେ, ସିଆଡ଼େ 4 ଲୋକ ଗୁହାଳ ଖୋଲିଲେ, ଆଉ 3 ଲୋକ ମୋ ବେକରେ କାତି ନେଇକି ଥୋଇଲେ।
ସିଆଡ଼େ ଅନେକ କେତେଟା ଛେଳି ନେଲେ ଆପଣଙ୍କର?
52 ନେଇଯାଇଛି।
52ଟା ନେଇଛନ୍ତି। କେତେ ଟଙ୍କାର ହବ? ଆଗରୁ କେତେଥର ନେଇଥିଲି?
ହଁ, ଥର।
2 ଲକ୍ଷ। ବେଶୀ ହବ। ଛେଳି 5 ଲକ୍ଷ, 2 ଲକ୍ଷ, 2 ଲକ୍ଷ।
ଆପଣ ଯେତିକି ଯାଇଛି କଣ କହିବେ? ସରକାରଙ୍କୁ ମାଗିବେ କିଛି?
ଆମେ ଗରିବ ଲୋକ, ଆମେ କିଛି ସାହାଯ୍ୟ ନହେଲେ ଆମେ
ହଉ।